ତେଲେଙ୍ଗାନାରେ ପ୍ରଳୟଙ୍କାରୀ ବନ୍ୟା, 100 ବର୍ଷର ରେକର୍ଡ ଭାଙ୍ଗିଲା ଲଘୁଚାପ ବର୍ଷା। 3 ଦିନରୁ ଦକ୍ଷିଣୀ ରାଜ୍ୟଦ୍ୱୟରେ ଲଗାଣ ବର୍ଷା ଜାରି। ଆନ୍ଧ୍ରପ୍ରଦେଶରୁ 10 ଓ ତେଲେଙ୍ଗାନାରୁ 20 ଜଣଙ୍କ ମୃତ୍ୟୁ। ରାଜ୍ୟରେ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 6 ଜିଲ୍ଲାରେ ଘଡ଼ଘଡ଼ି ଏବଂ ବଜ୍ରପାତ ହେବା ପାଇଁ ସତର୍କ ସୂଚନା। ଗଞ୍ଜାମର 3ଟି ବ୍ଲକ ଓ ଗଜପତିର 7ଟି ବ୍ଲକ ବେଶୀ ପ୍ରଭାବିତ। ଏଣେ ଭୁବନେଶ୍ୱର ଓ କଟକରେ ବାଦଲ ଫଟା ବର୍ଷା। କଟକରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା, ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ତଦନ୍ତର 24 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ଗିରଫ କରିଥିବାରୁ ଟ୍ୱିଟ୍ ଜରିଆରେ କଟକ ଡିସିପି ଏବଂ ଇନ୍ସପେକ୍ଟର ତାପସ ପ୍ରଧାନଙ୍କୁ ସାଧୁବାଦ ଦେଲେ ପୋଲିସ କମିଶନର। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,11,266କୁ ବୃଦ୍ଧି। ଗତ 24 ଘଣ୍ଟାରେ କରୋନାରେ 67,708 ନୂଆ ଆକ୍ରାନ୍ତ ଓ 780 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 73,07,098। ଦୀର୍ଘ 7 ମାସ ପରେ ଆଜିଠାରୁ ଖୋଲିଲା ସିନେମା ହଲ୍ ଓ ସୁଇମିଂ ପୁଲ୍। ହଲ୍ ଭିତରେ ଦୂରତା ଅବଲମ୍ବନ ଉପରେ ରହିବ ଗୁରୁତ୍ୱ। 50% ଦର୍ଶକଙ୍କୁ ମିଳିବ ପ୍ରବେଶ ଅନୁମତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏବଂ ଆଇପିଏଲ୍ ମହାସମର 30ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟ ଟୀକା। 13 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା। ପଏଣ୍ଟ ଟେବୁଲରେ ଶୀର୍ଷକୁ ଉତ୍ତୀର୍ଣ୍ଣ। ଆଜି ରୟାଲ ଚ୍ୟାଲେଞ୍ଜର୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।